ଡିପ୍ ଫେକ୍କୁ ନେଇ ମୋଦୀଙ୍କ ଉଦ୍‌ବେଗ, ଗର୍‌ବା ନଚାଇଥିଲେ ଲୋକମାନେ ସୋସିଆଲ ମିଡିଆ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି artificial intelligence deep fake feature ଜରିଆରେ ପ୍ରସ୍ତୁତ ହୋଇଥିବା ଫଟୋ ଓ ଭିଡ଼ିଓକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି। ଡିପ୍ ଫେକ୍ ଭିଡ଼ିଓ ପ୍ରସ୍ତୁତି କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ଅପବ୍ୟବହାର କରାଯାଉଥିବାରୁ ପ୍ରଧାନମନ୍ତ୍ରୀ ଉଦ୍‌ବେଗ ପ୍ରକାଶ କରିବା ସହିତ ସେ ନିଜେ ମଧ୍ୟ ଏହାର ଶିକାର ହୋଇଛନ୍ତି ବୋଲି କହିଛନ୍ତି। ନିକଟରେ ସେ ଗର୍‌ବା ନାଚୁଥିବା ଭିଡ଼ିଓ ଦେଖିଥିଲେ। ତାହା ତାଙ୍କର ଅସଲି ଭିଡ଼ିଓ ନଥିଲା, ବରଂ ରୂପାନ୍ତରିତ ନକଲି ଭିଡ଼ିଓ ଥିଲା। ବାସ୍ତବତା ହେଲା, ସେ ତାଙ୍କ ବିଦ୍ୟାଳୟ ଜୀବନ ପରେ କେବେ ଗର୍‌ବା ହିଁ ନାଚି ନାହାନ୍ତି। କେହି ଜଣେ ମୋର ଡିପ୍ ଫେକ୍ ପ୍ରସ୍ତୁତ କରିଛନ୍ତି ବୋଲି ନରେନ୍ଦ୍ର ମୋଦି କହିଥିଲେ। ଦିଲ୍ଲୀରେ ସାମ୍ବାଦିକମାନଙ୍କ ପାଇଁ ବିଜେପିର ଦୀପାବଳି ମିଳନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୋଦି କହିଛନ୍ତି ଯେ ଡିପ୍ ଫେକ୍ ବଡ଼ ସଙ୍କଟ ଆଣିପାରେ। ଏପରିକି ଭାରତ ଭଳି ବିବିଧତାପୂର୍ଣ୍ଣ ସମାଜରେ ଏପରିକି ଘୃଣାର ନିଆଁ ଲଗାଇ ଦେଇପାରେ। ପ୍ରଯୁକ୍ତିର ଏପରି ଅପବ୍ୟବହାର ବିପଦ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ଲାଗି ପ୍ରଧାନମନ୍ତ୍ରୀ ଗଣମାଧ୍ୟମକୁ ଏହି ଅବସରରେ ଆହ୍ୱାନ ଦେଇଛନ୍ତି। ନୂଆ କରି ମୁଣ୍ଡ ଟେକିଥିବା ପ୍ରଯୁକ୍ତି ସମ୍ପର୍କରେ ସଚେତନ ଓ ସତର୍କ ରହିବାକୁ ସେ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ଏଆଇ ଜରିଆରେ ପ୍ରସ୍ତୁତ ହେଉଥିବା ଏଭଳି ଭିଡ଼ିଓ ସମସ୍ୟା ସୃଷ୍ଟି କରୁଛି। ଗଣମାଧ୍ୟମ ଏହି ପ୍ରଯୁକ୍ତିର ନକାରାତ୍ମକ ଦିଗ ସମ୍ପର୍କରେ ଲୋକଙ୍କୁ ସୂଚନା ଦେବା ଆବଶ୍ୟକ। ସାମାଜିକ ଗଣମାଧ୍ୟମରେ ଡିପ୍‌ଫେକ୍ ଜରିଆରେ ଗୋଟିଏ ଚରିତ୍ରକୁ ଯେତେବେଳେ ନକଲି ବନାଯାଉଛି, ସେତେବେଳେ ଅଧିକାଂଶ ଲୋକଙ୍କ ନିକଟରେ ତାହାକୁ ଯାଞ୍ଚ କରିବାକୁ ବିକଳ୍ପ ହିଁ ନାହିଁ। ତେଣୁ ଲୋକମାନେ ଡିପ୍‌ଫେକ୍ ଜରିଆରେ ପ୍ରସ୍ତୁତ ନକଲି ଫଟୋ ଓ ଭିଡ଼ିଓକୁ ସତ ଭାବିବାରେ ଲାଗିଛନ୍ତି। ଏହା ଆଗକୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏ ନେଇ ପ୍ରଧାନମନ୍ତ୍ରୀ କିଛି ପଦକ୍ଷେପ ନେବେ ବୋଲି ସମ୍ମିଳନୀରେ କହିଥିଲେ। ଏମିତି ଖବର ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।